ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ ଯୋଜନାକୁ ଠିକଣା କାର୍ଯ୍ୟକାରୀ କରିବା ପାଇଁ ଯାଜପୁର ବ୍ଲକ ସୁଜନପୁର ଅଞ୍ଚଳରେ ରୋଡ଼ ସୋ। ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଏବଂ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଏବଂ ଫସଲ ବିବିଧକରଣ ପ୍ରକଳ୍ପର ମୁଖ୍ୟ କୃଷି ଅଧିକାରୀ ଶ୍ୱେତେଞ୍ଜୟ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ସଂଯୋଜକ କାହ୍ନୁଚରଣ ବେହୁରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରୋଡ୍ ଶୋରେ 36 ଦେଭେଲ, ସୁଜନପୁର ଏବଂ ରୁଦ୍ରପୁର ଅଞ୍ଚଳର ଚାଷୀମାନେ ସାମିଲ ହୋଇ ଅଣ ଧାନ ଫସଲର ଉପକାରିତା ସମ୍ପର୍କରେ ଗାଁ ଗାଁ ବୁଲି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କୃଷକ ନେତା, ସମାଜସେବୀଙ୍କ ସମେତ ଅନେକ ଚାଷୀ ଭାଇମାନେ ଉପସ୍ଥିତ ଥିଲେ।
ଉତ୍ପାଦନ, ସଂରକ୍ଷଣ, ପ୍ରକ୍ରିୟାକରଣ ଏସବୁ ଜିନିଷ ନିଜ ଆଞ୍ଚଳିକ ସ୍ତରରେ ଚାଷୀମାନେ ସଂଗଠିତ ହୋଇ କରିବେ। ତେଣୁ ସେଥିପାଇଁ ଚାଷୀମାନଙ୍କର ଗୋଟେ ସଂଗଠନର ମଧ୍ୟ ଆଦେହରେ ସୁଯୋଗ ରହିଛି, ଯେଉଁଟାକି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କୁହାହେଉଛି। ତେଣୁ ଏ ସବୁ ଯେଉଁ ବହୁମୁଖୀ ଲାଭ, ଯାହାଦ୍ୱାରା ଚାଷୀର ରୋଜଗାର ନିହାତି ବଢ଼ିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏହି କାର୍ଯ୍ୟଟାକୁ 3 ବର୍ଷ ଚାଷୀମାନଙ୍କୁ ଗୋଟେ ନୂଆ ଅଭ୍ୟାସରେ ପକାଇବା ପାଇଁ ଉଦ୍ଦିଷ୍ଟ ଅଛି ଏବଂ 3 ବର୍ଷ ଭିତରେ ଚାଷୀ ତାର ଯେଉଁ ପାରମ୍ପରିକ ଚାଷକୁ ପୁଣି ଫେରିବ, ରାସାୟନିକ ଜୈବିକକୁ ଫେରିବ, ଜମିର ତାର ମାଟିର ଉର୍ବରତା ଫେରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଧାନ ଚାଷ ଉଚ୍ଚ ଜମି, ମଝି ଜମିରେ ନ କରିକି ଅଣଧାନ ଚାଷ ଭିତରେ ଡାଲି ଜାତୀୟ, ତୈଳବୀଜ ଜାତୀୟ ଏବଂ ପନିପରିବା ଜାତୀୟ ଯେଉଁ ଫସଲ କଲେ ତାର ରୋଜଗାର ବଢ଼ିବ ଏବଂ ତାର ଯେଉଁ ପୁଷ୍ଟିର ଅଭାବ ଅଛି, ତାର ପୁଷ୍ଟିର ମଧ୍ୟ ଅଭାବଟା ମେଣ୍ଟିବ।
ଯେଉଁ ଉଚ୍ଚ ଏବଂ ମଧ୍ୟମ କିସମ ଜମି ଅଛି, ସେଥିରେ ଧାନ ପରିବର୍ତ୍ତେ ଅଣଧାନ ଫସଲ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆମର ପନିପରିବା, ଡାଲି ଜାତୀୟ ଫସଲ ଏବଂ ପନିପରିବା କଲେ ଆମେ ତା'ର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ ବା ଫସଲ କେମିତି ଅଧିକ ଉତ୍ପାଦନ କରିପାରିବେ, ତା'ର ବିକ୍ରି ବଟାକୁ କେମିତି ବଜାରରେ ଠିକ୍ ରେଟ୍ରେ, ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ତାଙ୍କର କେମିତି ଆମର ଜିଆ ଖତ ଯାହା ଜୈବିକ ଚାଷ ଉପରେ ଆମେ ପ୍ରାଧାନ୍ୟ ଦେଇ ଫସଲ ଉତ୍ପାଦନ କରିବା ଉପରେ ଆମେ ପ୍ରାଧାନ୍ୟ ଦେଉଛୁ।